ସତର୍କ କରିଦେବାକୁ ଚାହୁଁଛି ସରକାରକୁ ଯେ ମନ୍ମଥ ରାଉତରାୟଙ୍କୁ ଯଦି ସିଏ ଏକୁଟିଆ ଭାବୁଥିବେ, ଇଏ ଗୋଟେ ବଡ଼ ଭାରି ମିଷ୍ଟେକ୍ କରୁଛନ୍ତି। ମନ୍ମଥ ରାଉତରାୟଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ଅନେକ ବଳୟ ଅଛି। ବିଜୁ ଛାତ୍ର ଜନତା ଦଳ ଅଛି, ବିଜୁ ମହିଳା ଜନତା ଦଳ ଅଛି, ବିଜୁ ଯୁବ ଜନତା ଦଳ ଦୃଢ଼ ଭାବରେ ତାଙ୍କ ପାଖରେ ଛିଡ଼ା ହେଇଛି। ୟାକୁ ଅତିକ୍ରମ କରି ତାଙ୍କ ବାପା ଅଛନ୍ତି, ତାଙ୍କୁ ଯଦି ଅତିକ୍ରମ କରିକି ମନ୍ମଥଙ୍କ ପାଖକୁ ପହଞ୍ଚିକି ଯଦି ଗିରଫ କରିଦେବେ, ତାହେଲେ ଦେଖିବା। ଏବଂ ଆମେ ପ୍ରସ୍ତୁତ ହେଇକି ଅଛୁ, ମନ୍ମଥଙ୍କ ଦେହରେ ଯଦି ହାତ ବାଜିବ, ଦେଖିବେ କ'ଣ ଅବସ୍ଥା ହେବ। ଏବଂ ବିଧାନସଭା ଚାଲିଛି, ଆମେ କେଉଁ ପରିସ୍ଥିତିକୁ ନେଇକି ପହଞ୍ଚେଇବା ତା ପାଇଁକି ସରକାର ପ୍ରସ୍ତୁତ ରୁହନ୍ତୁ। ମୁଖ୍ୟମନ୍ତ୍ରୀ କହିଲେ ଏବଂ ସେ ଭାଷା ହେଲା ଗାଣ୍ଡୁ, ତାର ଅର୍ଥ କ'ଣ? ଅବିକା ବିଧାନସଭା ଚାଲିଛି, ମୁଖ୍ୟମନ୍ତ୍ରୀ ତାକୁ ଟିକେ ବୁଝାନ୍ତୁ। ଏବଂ ଆକୁ ଯଦି ଏଇଟା ଭଲ ଶବ୍ଦ, ତାହେଲେ ଆକୁ ସ୍କୁଲରେ ମଧ୍ୟ ପାଠ ପଢ଼ାଯାଉ, ପିଲାମାନେ ପଢ଼ନ୍ତୁ, ଜାଣନ୍ତୁ ତା ୱାର୍ଡ଼ ସେ ଆର ମାନେ କ'ଣ। ଏବଂ ଦ୍ୱିତୀୟ କଥା ହେଲା, ଆମ ଦଳର ଜଣେ ବରିଷ୍ଠ ନାରୀ ନେତ୍ରୀ, ସଂଗ୍ରାମୀ ନେତ୍ରୀ, ଜଣେ ସୁବକ୍ତା, ଯେଉଁ ଉଚ୍ଚ ଶିକ୍ଷିତା ମହିଳା, ଯିଏ ଲୋକସଭାର ଆମର ପ୍ରାର୍ଥିନୀ ହେଇଥିଲେ ବିଜୁ ଜନତା ଦଳର ବାଲେଶ୍ୱରରୁ, ତାଙ୍କ ବିରୁଦ୍ଧରେ ଅତ୍ୟନ୍ତ ମିସୋଜନିଷ୍ଟ ଏବଂ ସେକ୍ସିଷ୍ଟ ରିମାର୍କସ୍ ଦେଲେ ନୀଳଗିରିର ବିଧାୟକ। ସିଏ ଏଫଆଇଆର୍ କରିକିନା ଦିଲ୍ଲୀ ପର୍ଯ୍ୟନ୍ତ ଗଲେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ଅଭିଯୋଗ କରିଛନ୍ତି। କ'ଣ ହେଇଛି ନୀଳଗିରି ବିଧାୟକଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ? ପବିତ୍ର ଗୃହ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତ୍ୟନ୍ତ ହାଇ ପାର୍ଲାମେଣ୍ଟାର ଅବଜେକ୍ସନେବୁଲ୍ ରିମାର୍କସ୍ ଦେଇ ଏବଂ ମ୍ୟାନ୍ ହ୍ୟାଣ୍ଡଲିଂ କଲେ ଜଣେ ବରିଷ୍ଠ ନେତା କଂଗ୍ରେସର ତାରାପ୍ରସାଦ ବାହିନୀପତିଙ୍କୁ ଆପଣଙ୍କର ମୁକେଶ ମହାଲିଙ୍ଗ, ଏବଂ ଯେଉଁ ଭଲଗର ଲାଙ୍ଗୁଏଜ ଯେଉଁ ୟୁଜ୍ କଲେ, ମାନେ ସେଗୁଡ଼ା ମାନେ ସମାଜର ତଳ ସ୍ତରର ଲୋକମାନେ ମଧ୍ୟ ସେ ଭାଷାକୁ ଆଉ ଆମେ ସେଗୁଡ଼ା ପାଟିରେ ଧରିପାରିବାନି। କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଯାଇଛି? ବିଜୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଅତୀତରେ ନବୀନ ବାବୁଙ୍କ ବିରୁଦ୍ଧରେ ପୋଡ଼ା ଟ୍ରାନ୍ସଫର୍ମର ଠାରୁ ଆରମ୍ଭ କରିକି କେତେ କ'ଣ କଟୁ ମନ୍ତବ୍ୟ, କୁତ୍ସାଟନା, ଏବଂ ଆପଣ ଦେଖୁଥିବେ ଯେଉଁ ଏଆଇ ଭିଡ଼ିଓ ସବୁ କରିକିନା ଯେଉଁଭଳି ଭାବରେ ଏଆଇ ଭିଡ଼ିଓ ଗୁଡ଼ା ଛାଡ଼ୁଛନ୍ତି, କରୁଛନ୍ତି ବିଜେପି IT cell, ବାରମ୍ବାର ଆମେ ଅଭିଯୋଗ କରୁଛୁ। କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ବିଏନ୍ଏସ୍ର କେଉଁ ସଙ୍ଗୀନ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି? ଏବଂ ଆ ପଛରେ ବଡ଼ ଷଡ଼ଯନ୍ତ୍ର ହେଉଛି। ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସାଂସଦ, ଭୁବନେଶ୍ୱର ସାଂସଦଙ୍କର ଝିଅ ବାହାଘରକୁ ଯାଇଥିଲେ ଦିଲ୍ଲୀ। ଦିଲ୍ଲୀରେ କ'ଣ ଆଲୋଚନା ହେଲା? କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବର୍ତ୍ତମାନ ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ ଖଣ୍ଡାୟତ ବର୍ଗର ଲୋକମାନଙ୍କୁ କାହିଁକି ବଞ୍ଚିତ କରାଯାଉଛି ଓବିସି ବର୍ଗରୁ ଏବଂ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଏବଂ ମନ୍ମଥ ରାଉତରାୟ ହେଲେ ପାଇକ ପୁଅ। ମନ୍ମଥ ରାଉତରାୟଙ୍କର ଦିନକୁ ଦିନ ତାଙ୍କ ପପୁଲାରିଟି ବଢ଼ି ବଢ଼ି ଚାଲିଛି। ଜଣେ ଉଚ୍ଚଶିକ୍ଷିତ ପିଲା ତାଙ୍କ କ୍ୟାରିୟରକୁ ତ୍ୟାଗ କରିକି, ଗୋଟେ ଭଲ କ୍ୟାରିୟରକୁ ତ୍ୟାଗ କରିକି ସିଏ ଆସିକି ନିଜେ ଆଜି ସମାଜ ପ୍ରତି ଉତ୍ସର୍ଗୀକୃତ ହେଇଛନ୍ତି। ତାଙ୍କ ବିରୁଦ୍ଧରେ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର। ଏବଂ ସିଏ ଯେଉଁ ଆଜି କହୁଛନ୍ତି ଯେ ମନ୍ମଥ ରାଉତରାୟଙ୍କୁ ଗିରଫ କରାଯାଉ, ମୁଁ ଏଇଠି
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।